ରାତି ବେଶୀ ହୋଇନଥାଏ, ସମସ୍ତେ ଖାଇ ପିଇ ଶୋଇବେ ବୋଲି ବିଛଣା ସଜାଡ଼ୁଥାନ୍ତି। କିନ୍ତୁ ହଠାତ୍ ଘର ଭିତରକୁ ପଶି ଆସିଲା ଦୁର୍ବୃତ୍ତ। ଚାହୁଁ ଚାହୁଁ ସ୍ୱାମୀ ସ୍ତ୍ରୀଙ୍କୁ କଲା ଆକ୍ରମଣ। ସ୍ୱାମୀ ବାହାରେ ଶୋଇଥିବା ବେଳେ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ଜୀବନ ନେଲା। ଆଉ ସ୍ୱାମୀର ଜୀବନ ନେଇ ମନ ନ ବୁଝିବାରୁ ସ୍ତ୍ରୀକୁ ଆକ୍ରମଣ କଲା ଦୁର୍ବୃତ୍ତ। ହଁ ଆଜ୍ଞା, ଦୁର୍ବୃତ୍ତ ଜଣକ ଏଭଳି ଅପରାଧ କରି ଘଟଣାସ୍ଥଳରୁ ଫେରାର ମାରିଛି। ଦୁର୍ବୃତ୍ତ ଆକ୍ରମଣରେ ସିନା ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଗଲା, କିନ୍ତୁ ଏବେ ଅନାଥ ହୋଇଗଲେ ତିନି ଛୁଆ। ଜୀବନ ମୃତ୍ୟୁ କ'ଣ ବୁଝିବା ପୂର୍ବରୁ ତିନି ଛୁଆଙ୍କ ମୁଣ୍ଡ ଉପରୁ ଉଠିଗଲା ବାପା ମାଙ୍କ ହାତ। ରେଢ଼ାଖୋଲ ଥାନା ଘୁଷୁରାମାଳ ପଞ୍ଚାୟତ ପାଣ୍ଡ୍ରିଶିଳା ଗ୍ରାମରେ ଘଟିଛି ଏମିତି ଅଘଟଣ। କେହି ଜଣେ ଦୁର୍ବୃତ୍ତ ସ୍ୱାମୀ ଓ ସ୍ତ୍ରୀଙ୍କୁ ଆକ୍ରମଣ କରି ଜୀବନରୁ ମାରିଦେଇଥିବା ଜଣାପଡ଼ିଛି। ଏଭଳି କାଣ୍ଡ କରିବା ପରେ ଘଟଣାସ୍ଥଳରୁ ଫେରାର ମାରିଛି ଦୁର୍ବୃତ୍ତ। ଗତକାଲି ରାତିରେ ଖାଇସାରି ସ୍ୱାମୀ ଆଭାରାମ କୁଜୁର ଓ ସ୍ତ୍ରୀ କୁଆଁରୀ କୁଜୁର ଶୋଇଥିବା ବେଳେ ରାତି ପ୍ରାୟ 9:30 ସମୟରେ କେହି ଜଣେ ଦୁର୍ବୃତ୍ତ ସେମାନଙ୍କୁ ଆକ୍ରମଣ କରିଥିଲା। ସ୍ୱାମୀ ବାହାର ଘର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ତାକୁ ପ୍ରଥମେ ଆକ୍ରମଣ କରିଥିଲା। ପରେ ଘରେ ଶୋଇଥିବା ସ୍ତ୍ରୀକୁ ଆକ୍ରମଣ କରିବା ସମୟରେ ସ୍ତ୍ରୀ କୁଆଁରୀ ଚିତ୍କାର କରି ଉଠିଥିଲେ। ଚିତ୍କାର ଶବ୍ଦ ଶୁଣି ପରିବାର ଲୋକେ ଦୌଡ଼ି ଆସିଥିଲେ, କିନ୍ତୁ ସେତେବେଳକୁ ଆଉ କିଛି ବାକି ନଥିଲା। ଘରେ ପଡ଼ିଥିଲା ଦୁଇ ଦୁଇଟି ମର ଶରୀର। ଏଭଳି ଦୃଶ୍ୟ ଦେଖିବା ପରେ ପରିବାର ଲୋକେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ସୂଚନା ଥାଉ କି, ପରିବାର ଲୋକ ମହିଳାଙ୍କ ଭିଣେଇ ତିର୍କା କାର୍ମାଙ୍କୁ ସନ୍ଦେହ କରୁଛନ୍ତି, କାହିଁକି ନା ଶାଳୀ ଘରେ ଆସି ବାରମ୍ବାର ଝଗଡ଼ା କରୁଥିଲା ଭିଣେଇ। ଘଟଣାସ୍ଥଳରେ ରେଢ଼ାଖୋଲ ଆଇଆଇସି ସବିତା ଲତା ସେଠୀ ଏବଂ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ପହଞ୍ଚି ତଦନ୍ତ ଚଳାଇଛନ୍ତି।
ପଥୁରିଆ ଗାଁର ପଣ୍ଡିଶିଳା ଏଇ ଗାଁ ପାଖରେ ଗାଁରେ ଗୋଟେ ମର୍ଡର ହେଇଛି, ସ୍ୱାମୀ ସ୍ତ୍ରୀକୁ ହତ୍ୟା କରାହେଇଛି ଏବଂ ତଦନ୍ତ ଚାଲିଛି।
ବର୍ତ୍ତମାନ କିଏ ପ୍ରାଥମିକ ତଦନ୍ତରୁ ମାନେ କଣ ଜାଣିଲେ ସାର୍, କିଏ ହତ୍ୟା କରିଛି ବୋଲି?
ନା, ଏବେ କିଛି କହିହେବନି। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରାହେବ, ଅନ୍ୟାନ୍ୟ ଘଟଣାବଳୀ ଦେଖିଲେ କି କିଛି କହିହେବ।
ଘଟଣାଟା ଏମିତି ହେଇଛି ଆଜ୍ଞା କି ରାତି 7ଟା ବେଳେ ଆମେ ଖାଇକିରି ଶୋଇଥିଲୁ। ଆଉ ଘଟଣାଟା ହେଇଛି 9:45 ଭିତରେ, 10ଟା ଭିତରେ ହେଇଛି ଘଟଣାଟା। ଶୋଇ ପଡ଼ିଲା ସମୟରେ ଆମେ ନାଇଁ ଜାଣି, ଯେତେବେଳେ ଆମ ବୋହୂ ଆୱାଜଟେ କଲେ, ଆମ ମିସେସ୍ ଉଠିକିରି ଦେଖିଲେ ପଡ଼ିଯାଇଛି, ମାରି ଦେଇଛନ୍ତି ବୋଲିକି କହିଲେ। ବେଲେ ମୋତେ ଉଠେଇକିରି ଆଣିଲେ। ମୁଇଁ ଦେଖିଲା ବେଳକୁ ମୁଇଁ ଆଉ ଦେଖିଲି ଯେ ସେଠି ପଡ଼ିଯାଇଛି। ମୁଇଁ ମୋ ଭାଇ ପାଖକୁ ପଳେଇ ଆସିଲି। ଭାଇ ସେ ଭାଇ ପିଟାପୁଟି କରେ କେତେବେଳେ ନାଇଁ, ତାକୁ ବି ମାରି ଦେଇଥିଲେ ଆଜ୍ଞା। ସନ୍ଦେହ ଆଜ୍ଞା ବୋଲେ ତାଙ୍କର ସଢ଼ୁ ସାଙ୍ଗେ ଟିକେ ସମ୍ପର୍କଟା ଭଲ ନାହିଁ ବୋଲେ ତାଙ୍କର ଶାଳୀକୁ ସେ ଆସିକିରି କହୁଥିଲେ ତାଙ୍କ ନାନୀକୁ ପଠେଇ ଦେଇଛି ବାହାରକୁ କାମ କରବା ଲାଗି। ସେଥିଲାଗି ସେ ଆସିକିରି କହୁଥିଲେ ନାଇଁ କେସ୍ କରିବି, ଏ କରିବି, ନହେଲେ ତ ନାନୀକୁ ଖୋଜି ଆଣ ଜଲ୍ଦି, ନାଇଁ ଆସିଲେ ମୁଇଁ ମାରିଦେବି, ଏମିତି କହିକିରି କହୁଥିଲେ। ସେଇ ଘଟଣା ଘଟେଇଥାଇ ପାରନ୍ତି ଆମର ସନ୍ଦେହ ଆଜ୍ଞା। ଆଉ କାହାରି ସଙ୍ଗେ ତ ଗାଁ ଗହଳିରେ କି ଆଡ଼ୋଶୀ ପଡ଼ୋଶୀରେ କି କାହାରି ସଙ୍ଗେ ତ ଝଗଡ଼ା କେବେ ହୁଏନି କି ହେଇନୁ।
ଏମିତି ମୃତ୍ୟୁର ଖବର ପ୍ରତ୍ୟେକ ଦିନ ଆସୁଛି। ଏ ଦୁର୍ବୃତ୍ତମାନେ ନା ପୋଲିସକୁ ଭୟ କରୁଛନ୍ତି ନା ଆଇନକୁ ଏମାନଙ୍କର ଭୟ ଅଛି। ଯେପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡ଼ନ୍ତିନି, ସେ ଯାଏଁ ଏ ଦୁର୍ବୃତ୍ତମାନେ ଖୁଲମଖୋଲା ବାହାରେ ବୁଲନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ନରହନ୍ତା ଅପରାଧୀମାନେ କେତେବେଳେ ଯେ କ'ଣ କରନ୍ତି ତାର ହିସାବ ନାହିଁ। ଏଭଳି ଅପରାଧୀକୁ ଦଣ୍ଡ ମିଳିବା ନିହାତି ଜରୁରୀ। ପୋଲିସ ଏ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।